ପ୍ରଥମେ ଧନ୍ୟବାଦ। ମୋ ସହିତ ସୁଦୂର 600 କିଲୋମିଟର ଦୂରରୁ ଆସିଥିବା କଂଗ୍ରେସ ଦଳର ସମସ୍ତ ସାଥୀମାନଙ୍କୁ ଏବଂ ଭାଇମାନଙ୍କୁ ଏବଂ ମୋର ବୟୋଜ୍ୟେଷ୍ଠ ନେତାଗଣଙ୍କୁ, ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଆୟୋଜକ ନେଇଥିବା ସଭାର ସଭାପତି ଈଶ୍ୱର ପାଣିଗ୍ରାହୀ ମହୋଦୟ, ମୋର ସାଥୀ, ସାଙ୍ଗଠନିକ ଦାୟିତ୍ୱରେ ଥିବା ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ, ମୋର ସାନ ଭାଇ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମହୋଦୟ, ମନ୍ତ୍ରୀ ପ୍ରଦ୍ୟୁମ୍ନ ଜେନ ମହାଶୟ, ବୟନଶିଳ୍ପ ମନ୍ତ୍ରୀ ସୁଭାଷ ସିଂ ଜି, ରାଜ୍ୟସଭା ଏମପି ସୁଭାଷ ସିଂ ମହୋଦୟ ଏବଂ ପ୍ରତାପ ଦେବ, ସାଙ୍ଗଠନିକ ଦାୟିତ୍ୱ ଥିବା ପ୍ରତାପ ଦେବ ମହୋଦୟ ଏବଂ ମଞ୍ଚ ଉପରେ ଥିବା ପୂର୍ବତନ ମନ୍ତ୍ରୀ ଜୟପୁର ରବିନାରାୟଣ ନନ୍ଦ ମହୋଦୟ, ମହିଳା ସଭାନେତ୍ରୀ ମହାଶୟ, ମିଡ଼ିଆ ସେଲ୍ର ସମସ୍ତ ଭାଇମାନଙ୍କୁ ଏବଂ ମୋ ସହିତ ଆସିଥିବା ଆଉ ଅନ୍ୟାନ୍ୟ ସଭ୍ୟ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଆପଣମାନେ, ଆମେ ସମସ୍ତେ, ମୁଁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ, ନିର୍ମଳ ଏବଂ